ଦେଶରେ ମହାମାରୀ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ଏକ ଭଲ ଖବର ସାମ୍ନାକୁ ଆସିଛି। ଆସନ୍ତା ଅଗଷ୍ଟ 15 ତାରିଖରେ ଲଞ୍ଚ ହୋଇପାରେ କରୋନା ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍କୁ ଭାରତ ବାୟୋଟେକ୍ କମ୍ପାନୀ ତିଆରି କରୁଛି। ତେବେ କୋଭ୍ୟାକ୍ସିନ୍କୁ ମାନବ ଶରୀରରେ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ଆଇସିଏମ୍ଆର୍ ପକ୍ଷରୁ ଜାରି ହୋଇଥିବା ଏକ ଚିଠି ଅନୁଯାୟୀ 7 ଜୁଲାଇରୁ କୋଭ୍ୟାକ୍ସିନ୍କୁ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଅନୁମତି ଦିଆଯାଇଛି। ଯଦି ଏହି ପରୀକ୍ଷା ସଫଳ ହୁଏ, ତେବେ ଅଗଷ୍ଟ 15ରେ ଏହି ଭ୍ୟାକ୍ସିନ୍କୁ ଲଞ୍ଚ କରାଯିବ। ଏହା ସହିତ ଭାରତ ବାୟୋଟେକ୍ ଦ୍ୱାରା ତିଆରି ହୋଇଥିବା ଭ୍ୟାକ୍ସିନ୍ ସର୍ବପ୍ରଥମେ ବଜାରକୁ ଆସିପାରିବ। ଭାରତ ବାୟୋଟେକ୍ କମ୍ପାନୀ ଏହା ପୂର୍ବରୁ ଅନେକ ରୋଗର ଭ୍ୟାକ୍ସିନ୍ ବାହାର କରିସାରିଛି। ପୋଲିଓ, ରାବିଜ୍, ଚିକୁନଗୁନିଆ ଏବଂ ଜିକା ଭାଇରସ ଆଦି ସଂକ୍ରମଣକାରୀ ରୋଗର ଭ୍ୟାକ୍ସିନ୍ ବାହାର କରିସାରିଛି। ଠିକ୍ ସେଭଳି କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍ ପରୀକ୍ଷଣ ସଫଳ ହୁଏ, ତେବେ ବିଶ୍ୱରେ ନୂଆ ଇତିହାସ ରଚିବ ଭାରତ। କରୋନା ସଫଳ ମୁକାବିଲାରେ ଭାରତ ପ୍ରଥମ ରାଷ୍ଟ୍ର ହୋଇ ଛିଡ଼ା ହେବ। ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଯାହା ଅନୁମାନ କରାଯାଉଛି ଯେ ଯେତେବେଳେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି ଭାରତ ବାୟୋଟେକ୍କୁ ଏବଂ ଅଗଷ୍ଟ 15ରେ କୋଭ୍ୟାକ୍ସିନ୍ ଲଞ୍ଚ ହୋଇପାରେ, ଗୋଟେ ପ୍ରକାର ଆଶାର ସଞ୍ଚାର ହୋଇଛି ଆମେ କହିପାରିବା।
ନିଶ୍ଚୟ, ଆକ୍ଚୁଆଲି ବହୁତ ଭଲ ଖବର ଆପଣଙ୍କ ଠାରୁ ମଧ୍ୟ ଶୁଣିବାକୁ ପାଇଲୁ। ଆଇସିଏମଆର ଆଜି ଯୋଉ ବି ମାନେ ଆମର ଯୋଉ ଲେଟର ଜରିଆରେ ଜଣାଯାଇଛି ଯେ ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି, ICMR ଏବଂ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକର କମ୍ବାଇଣ୍ଡ ଏଫର୍ଟରେ ଏହି ଭ୍ୟାକ୍ସିନଟି ବାହାରିବ ବୋଲି। ଆମର 2 ଦିନ ତଳେ ଆମେ ଆପଣଙ୍କ ଠାରୁ ହିଁ ଖବର ପାଇଥିଲେ ଯେ ସେମାନେ ଆଇସିଏମଆର ଠାରୁ ନଡ୍ ପାଇଛନ୍ତି, କାରଣ ଆନିମାଲ ଷ୍ଟଡିଜରେ ସେମାନେ କିଛିଟା ସେଫ୍ଟି ଡେଟା ପାଇଛନ୍ତି, ଇମ୍ୟୁନ ରେସ୍ପନ୍ସ ଭଲ ଅଛି ବୋଲି ପାଇଛନ୍ତି। କିନ୍ତୁ ଆମକୁ କିଛିଟା ବି ପ୍ରାକ୍ଟିକାଲ ଷ୍ଟେପ ବି ଭାବିବାକୁ ପଡିବ, କାରଣ ଏହାର ବର୍ତ୍ତମାନ ହ୍ୟୁମାନ ଟ୍ରାଏଲର ମଲ୍ଟିପଲ ଫେଜେସ୍ ଥାଏ, ଫେଜ୍ 1, ଫେଜ୍ 2, ଫେଜ୍ 3। ତେଣୁ ଏହି ସବୁ ଦେଇ ଗତି କରିବାକୁ ପଡିବ। କିନ୍ତୁ ନିଶ୍ଚୟ ସମସ୍ତଙ୍କ ପ୍ରୟାସ ରହିଛି ବୋଲି ଆମକୁ ଭାବୁଛି ଆଶାବାଦୀ ହେବା। ଆଉ ଗୋଟେ ଦ୍ୱିତୀୟ ପଏଣ୍ଟ ହଉଛି ଯେ ଏଇ ଭ୍ୟାକ୍ସିନ ଖାଲି ତ ପ୍ରଡକ୍ସନ ହେଲେ ହବ ନାହିଁ, ସେହି ମାସ୍ ସ୍କେଲରେ ପ୍ରଡକ୍ସନ ହେବା ଦରକାର, ଯୋଉଥିରେ କି ସେମାନେ ବର୍ତ୍ତମାନ ଯୋଉ ରାପିଡଲି ଲୋକଙ୍କ କ୍ଷେତ୍ରରେ ବଢି ଯାଉଛି କିମ୍ବା ଲୋକଙ୍କ ମନରେ ଯୋଉ ସନ୍ଦେହ ଅଛି, ହାଇ ରିସ୍କ ଫ୍ୟାକ୍ଟର ଅଛି, ସେମାନେ ସମସ୍ତଙ୍କ ପାଇଁ ଦେବା ହେଲେ କିମ୍ବା ବାହାର ଦେଶକୁ ଯଦି ଆମେ ସପ୍ଲାଏ କରିବା, କାରଣ ଆମେ ଖାଲି ଆମ ଜାଗାରେ ରୋକିଦେଲେ ହବ ନାହିଁ। ଦେଶ ମାନେ ଯଦି ପୃଥିବୀ ସାରା ସବୁ ଲୋକ ଏଇ କରୋନାରୁ ବଞ୍ଚି ରହିବେ, ତାହେଲେ ଆମେ ଯାଇକି ଦୀର୍ଘ ଦିନ ଧରି ବଞ୍ଚି ରହିବା। ତେଣୁ ମାସ୍ ସ୍କେଲ ପ୍ରଡକ୍ସନ, ଆମର ହ୍ୟୁମାନ ଟ୍ରାଏଲର ରେଜଲ୍ଟ, ଏ ସବୁ ଆସିଲା ପରେ ଆମେ ଗୋଟେ ଦୃଢ଼ୋକ୍ତି ସହ କହିପାରିବା। କିନ୍ତୁ ଆଇସିଏମଆର ଯେହେତୁ କହିଛି, ଆମେ ଜେନେରାଲି ମେଡିକାଲ ସାଇନ୍ସରେ ଭାବୁଥିଲେ ପ୍ରୋବାବଲି ଏଇଠୁ ଆଉ 6ରୁ 9 ମାସ ସମୟ ଲାଗିବ ବୋଲି। କିନ୍ତୁ ଏଇଟା ଯୋଉ ଅଗଷ୍ଟ 15 ଆପଣଙ୍କ ଠାରୁ ଖୁସିର ଖବର ପାଇଲୁ, ଏଇଟା ବହୁତ ଗୋଟେ ଭଲ ଖବର ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବାକୁ ଚାହେଁ।
ନିଶ୍ଚିତ ଭାବେ ଡକ୍ଟର କୋଟା, ଯେମିତି ଆପଣ କହିଲେ, ଗୋଟେ ଭଲ ଖବର, ଗୋଟେ ଆଶା ଜନ୍ମଉଥିବାର ଖବର ସାମ୍ନାକୁ ଆସିଛି, ଯେତେବେଳେ ସାରା ଦେଶ, ସାରା ବିଶ୍ୱ ଗୋଟେ ବିପଦର ସାମ୍ନା କରୁଛି ଏବଂ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ପରମିଶନ ମିଳିଛି। କିନ୍ତୁ ଯେମିତି ଆପଣ କହିଲେ, ଅନେକ ଗୁଡ଼ିଏ ଷ୍ଟେଜେସ୍ ଏହାର ରହିଥାଏ। ତ ଅଗଷ୍ଟ 15 ଭିତରେ ବା ଅଗଷ୍ଟ 15ରେ କୋଭ୍ୟାକ୍ସିନ୍ ଲଞ୍ଚ ହେବା ଆପଣଙ୍କୁ ଲାଗୁଛି ଏହା ସମ୍ଭବ ହେବ, ଯେତେବେଳେ ଅନେକ ଗୁଡ଼ିଏ ଏହାର ଷ୍ଟେଜେସ୍ ରହିଛି ହ୍ୟୁମାନ୍ ଟ୍ରାଏଲ୍ର?
ହଁ, ଆକ୍ଚୁଆଲି ମୁଁ ସେୟା ହିଁ କହୁଥିଲି, ମାନେ ଆମେ 2 ଦିନ ତଳେ ମୁଁ ପ୍ରୋବାବଲି ଆପଣଙ୍କ ଥ୍ରୁରେ ହିଁ କହିଥିଲି ବି ଯେ ଏଇ ଯୋଉ କୋଭାକ୍ସିନ ଯୋଉଟା ଆସିଛି, it will take some time. Generally ଗୋଟେ ଭ୍ୟାକ୍ସିନ ଡେଭଲପମେଣ୍ଟର ଗୁଡାଏ ଦିନ ଲାଗିଯାଏ, 6ରୁ 9 ମାସ। କିନ୍ତୁ ବର୍ତ୍ତମାନ ପ୍ରୋବାବଲି ସମସ୍ତଙ୍କ ଏଫର୍ଟ, ସମସ୍ତଙ୍କର ଧ୍ୟାନ ଏପଟେ ରହିଛି, ତେଣୁ କିଛି ମାତ୍ରାରେ ସେମାନେ ନିଶ୍ଚୟ ରୂପେ ତାକୁ ତ୍ୱରାନ୍ୱିତ କରିବେ, ନିଶ୍ଚୟ ଆଶା ରହୁଛି। କିନ୍ତୁ କୌଣସି ବି କ୍ଷେତ୍ରରେ ତ୍ୱରାନ୍ୱିତ କରିବାକୁ ଯାଇ ଆମେ ଏ ଯୋଉ କିଛିଟା ସେଫ୍ଟି ମେଜର୍ସକୁ ଯେମିତି ଆମେ ପଛକୁ ନ ପକେଇ ଦଉ, ସବୁ ସେଫ୍ଟି ମେଜର୍ସ ଦରକାର, ଆଡିକ୍ୱେଟ ଇମ୍ୟୁନ ରେସ୍ପନ୍ସ ରହୁଛି ନା ଜାଣିବା ଦରକାର। ଏଇଟା ନିହାତି ରୂପେ କରିବା ଦରକାର, କାରଣ ଆପଣମାନେ ଜାଣିବେ ଯୋଉ ଯେତିକି ବି ଆମର ଯୋଉ ଏହି ସବୁ ମେଜର୍ସ ଆସିଲା ପରେ ଲୋକମାନଙ୍କ ମନରେ କିଛିଟା ସେନ୍ସ ଅଫ ରିଲାକ୍ସେସନ ଆସିଯାଏ ଏବଂ ଏମାନେ ଯୋଉ ଆମର ଯୋଉ ସୋସିଆଲ ମେଜର, ଯୋଉ ପ୍ରିଭେଣ୍ଟିଭ ମେଜର୍ସକୁ ଟିକେ ଲାଇଟଲି ନେଇଯାନ୍ତି। ସେଇଟା ଆମ ସବୁ ମେସେଜ ଯିବା ଦରକାର ଯେ ସାଇଣ୍ଟିଷ୍ଟଙ୍କ ଚେଷ୍ଟା ତ ନିଶ୍ଚୟ ଜାରି ରହିଛି, କିନ୍ତୁ ଆମେ ମାନେ କୌଣସି ବି କାରଣରୁ କୌଣସି ବି ସମୟରେ ଏଇ ଯୋଉ ଜେନେରାଲ ପ୍ରିକସନାରୀ ମେଜରରୁ ଆମେ ଯେମିତି ନିଜକୁ ବଞ୍ଚେଇ ନ ରଖୁ, ସେଥିପାଇଁ ଆମକୁ ଧ୍ୟାନ ରଖିବାକୁ ପଡିବ। ଆମେ ସମସ୍ତେ ସେଥିରେ ପାଳନ କରିବା ଦରକାର ଏବଂ ନିଶ୍ଚୟ ରୂପେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇ ଗୋଟେ ଭ୍ୟାକ୍ସିନଟେ ସକ୍ସେସଫୁଲ ହଉ with adequate human trials and safety data.
ତ ଯେମିତି ଡକ୍ଟର କୋଟା ଆପଣ କହିଲେ କି ଏଥିପାଇଁ ରିସର୍ଚର୍ସ ବା ବୈଜ୍ଞାନିକମାନେ ସେମାନେ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି, ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି କିଭଳି ଯଥାଶୀଘ୍ର ଭ୍ୟାକ୍ସିନ୍ ଆସିବ। କିନ୍ତୁ ଏଇଠି ଲୋକମାନଙ୍କର ଦାୟିତ୍ୱ ହେଉଛି କି ଯାହା ସେମାନଙ୍କୁ କୁହାଯାଇଛି, ପ୍ରିଭେଣ୍ଟିଭ ମେଜର୍ସ, ପ୍ରିକସନାରୀ ମେଜର୍ସ ଯାହା ନେବା କଥା, ସେମାନେ ସେଇଟା ବଜାୟ ରଖିବେ ଏବଂ କରୋନା ସଂକ୍ରମିତ କିଭଳି ନ ହେବେ, ଗାଇଡଲାଇନକୁ ମାନିବେ, ତା ଉପରେ ଧ୍ୟାନ ଦିଆଯିବା ଦରକାର ବର୍ତ୍ତମାନ।
100%। ଏଇଟା ହଉଛି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସେଜ, ଯୋଉଟା କି ଆପଣଙ୍କ ଠାରୁ, ସରକାରଙ୍କ ଠାରୁ, ଡାକ୍ତରଙ୍କ ଠାରୁ, ପ୍ରଶାସନ ଠାରୁ ଆମେ ବାରମ୍ବାର ଶୁଣି ଆସୁଛେ ଯେ ଏହି ଆମକୁ ଯୋଉ ପଦକ୍ଷେପ ରହିଛି, ଆମକୁ ନିଜକୁ ଯୋଉଥିରେ ଆମେ ବଞ୍ଚେଇ ରଖିପାରିବା କରୋନା କବଳରୁ, ସେଗୁଡାକୁ କୌଣସି ବି ମୁହୂର୍ତ୍ତରେ ଦୂରେଇ ରଖନ୍ତୁନି। ଆମର ଯୋଉ ଭ୍ୟାକ୍ସିନ ବି ରହୁଛି, ଚାରି ପ୍ରକାର ଆମେ କହିଥାଉ ଜେନେରାଲି। ଗୋଟେ ହଉଛି ଲାଇଭ ଆଟେନ୍ୟୁଏଟେଡ, ଗୋଟେ ଇନଆକ୍ଟିଭେଟେଡ, ଗୋଟେ ସବ୍ ୟୁନିଟ୍ ଭ୍ୟାକ୍ସିନ, ଗୋଟେ ଜିନୋମ ଭ୍ୟାକ୍ସିନ। ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଆମେ ଅନଫର୍ଚୁନେଟଲି ଭାରତ ବାୟୋଟେକର ମୁଁ ବି ନେଟରେ ଦେଖୁଥିଲି, ଭାରତ ବାୟୋଟେକ୍ ତରଫରୁ କିଛିଟା ଷ୍ଟେଟମେଣ୍ଟ ରିଲିଜ କରାଯାଇନି ଯେ ଏଇଟା କୋଉ ଟାଇପର ଭ୍ୟାକ୍ସିନ। ଆମେ ଜେନେରାଲି ଶୁଣୁଛେ ଖାଲି କୋଭ୍ୟାକ୍ସିନ ଗୋଟେ ଭ୍ୟାକ୍ସିନ ବାହାରୁଛି, ତେଣୁ କୋଉ ଟାଇପର ଭ୍ୟାକ୍ସିନ, କେତେ ଡେଟା ରହିଛି ଏବଂ କେତେ ସମୟରେ ହେଇପାରିବ, ତେଣୁ କିଛିଟା ଆମକୁ ଆହୁରି କ୍ଲାରିଫିକେସନ ଦରକାର। ତେଣୁ ହଠାତ୍ କିନା ଆମେ ଖୁସି ହେବା ତ ନିଶ୍ଚୟ, କିନ୍ତୁ ତା ବୋଲି ବହୁତ ବିଭୋର ହେଇ ଯୋଉ ଆମର ଜେନେରାଲ ପ୍ରିକସନ ମେଜର, ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ପିନ୍ଧିବା, ସେଟା କୌଣସି ବି ମୁହୂର୍ତ୍ତରେ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ଚାରିଆଡେ ଆପଣ ଦେଖୁଛନ୍ତି ଲୋକ ଆକ୍ରାନ୍ତ ହଉଛନ୍ତି, ତେଣୁ ଆପଣ ପାଖରେ ଯେକୌଣସି ଲୋକ ଅଛନ୍ତି ତାକୁ
ନିଶ୍ଚିତ ଭାବେ ଯେମିତି ଆପଣ ଡକ୍ଟର କୋଟା କହିଲେ ଯେ ଗୋଟେ ଖୁସି ଖବର ବା ଭଲ ଖବର ତ ସାମ୍ନାକୁ ଆସୁଛି ଯେ କୋଭ୍ୟାକ୍ସିନ୍ ଅଗଷ୍ଟ 15ରେ ଲଞ୍ଚ ହୋଇପାରେ, ଯେତେବେଳେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। କିନ୍ତୁ ଏହା ଭିତରେ ଆମେ ଏହା ଭୁଲିଯିବା ଉଚିତ ନୁହେଁ ଯେ ଯେଉଁ ପ୍ରିକସନାରୀ ମେଜର୍ସ ଆମେ ନେବା କଥା, ତାକୁ ଆମେ ବଜାୟ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ।